ଟିକେଟ ବାଣ୍ଟିଦେଲେ ଅଂଶୁମାନ ମହାନ୍ତି। ସାଲେପୁରରେ ପ୍ରାର୍ଥୀ ଘୋଷଣା କରିଦେଲେ ବିଜେଡି ସାଂସଦ ପ୍ରାର୍ଥୀ। ଅଂଶୁମାନ କହିଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ନବୀନଙ୍କ ବିନା ନିର୍ଦ୍ଦେଶରେ ଏତେ ସାହସ କେମିତି ପାଇଲେ? ଗଣମାଧ୍ୟମ ଆଗରେ ବଡ଼ ଘୋଷଣା କରିଦେଲେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଗଣମାଧ୍ୟମ ଆଗରେ ଉତ୍ସାହର ସହ କହିଲେ, ମୋର ବଡ଼ ଭାଇ ପ୍ରଶାନ୍ତ ବେହେରା ବିଜେଡି ବିଧାୟକ ପ୍ରାର୍ଥୀ। ଆଉ କହିଲେ, ମଧୁବାବୁଙ୍କ ମାଟିରୁ ଆଜିର ଅଭିଯାନ ଆରମ୍ଭ ହୋଇଛି, ଆଉ ମୋ ସହ ବଡ଼ ଭାଇ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ବି ଯୋଗ ଦେଇଛନ୍ତି, ଆଉ ପ୍ରତାପ ଜେନା ମଧ୍ୟ ଯୋଗ ଦେଇଛନ୍ତି। ଆଉ କହୁଛନ୍ତି, ସବୁ ଏରିଆରେ ମଧ୍ୟ ବିକାଶ ହୋଇଛି, ଆଉ ନବୀନ ବାବୁଙ୍କ ପ୍ରଗତିର ଧାରାକୁ ଆମେ ମିଶିକି ଦ୍ୱିଗୁଣିତ କରିବୁ। ଥରେ ଶୁଣି ନିଅନ୍ତୁ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ଅଂଶୁମାନ।
ଏ ପବିତ୍ର ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ମାଟି। ଆମେ ଗର୍ବିତ ଯେ ଆଜି ଆମେ ଅଭିଯାନ ଏ ପବିତ୍ର ମାଟିରୁ ଆମକୁ ଆରମ୍ଭ କରିବା ପାଇଁ ସୁଯୋଗ ମିଳିଛି। ମୋ ସାଙ୍ଗରେ ଆମର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପ୍ରଶାନ୍ତ ଭାଇ ଅଛନ୍ତି ଏବଂ ପ୍ରତାପ ଭାଇ ଅଛନ୍ତି, ରାଜନଗରର ପ୍ରାର୍ଥୀ ଆମର ଧ୍ରୁବ ଭାଇ ଅଛନ୍ତି।
ସେ ଗଣମାଧ୍ୟମ ଆଗରେ ପ୍ରଶାନ୍ତ ବେହେରାଙ୍କୁ ବିଧାୟକ ପ୍ରାର୍ଥୀ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଯଦି ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି, ହେଲେ ସାଲେପୁରରେ ବିଜେଡି ଏଯାଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ଏଭଳି ସ୍ଥିତିରେ ଅଂଶୁମାନ ମହାନ୍ତି କେମିତି ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ ବୋଲି ଘୋଷଣା କରିଦେଲେ? ଦର୍ଶକ ବନ୍ଧୁ, ଯଦି ନଜର ପକାଇବା, ସାଲେପୁରରୁ ଏଥର ଅନେକ ପ୍ରାର୍ଥୀ ରହିଥିବା ଚର୍ଚ୍ଚା ହେଉଛି। ଯଦି ଦେଖିବା, ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଚର୍ଚ୍ଚା ହେଉଥିଲା ସେ କୁଆଡ଼େ ସାଲେପୁରର ବିଜେଡି ବିଧାୟକ ପ୍ରାର୍ଥୀ। କିନ୍ତୁ ଏପଟେ ବିଜେଡି ସୁପ୍ରିମୋ କିଛି ଘୋଷଣା କରିନଥିବା ବେଳେ କେମିତି ଗଣମାଧ୍ୟମ ଆଗରେ ପ୍ରଶାନ୍ତ ବେହେରାଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଦେଲେ ଅଂଶୁମାନ ମହାନ୍ତି, ଯାହା ଆଗକୁ ଦଳୀୟ କନ୍ଦଳ ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ବିଜେଡିର ଶୃଙ୍ଖଳାକୁ ଭଙ୍ଗ କରୁଛି ବୋଲି କୁହାଯାଇପାରେ। ଯଦି ଦେଖିବା, ଦଳ ଚୁପ୍ ଥିବା ବେଳେ ଅଂଶୁମାନ ମହାନ୍ତି କେମିତି ଘୋଷଣା କରିଦେଲେ ପ୍ରଶାନ୍ତ ବେହେରା ବିଧାୟକ ପ୍ରାର୍ଥୀ?
ମୋ ସାଙ୍ଗରେ ଆମର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପ୍ରଶାନ୍ତ ଭାଇ ଅଛନ୍ତି ଏବଂ ପ୍ରତାପ ଭାଇ ଅଛନ୍ତି, ରାଜନଗରର ପ୍ରାର୍ଥୀ ଆମର ଧ୍ରୁବ ଭାଇ ଅଛନ୍ତି।
ଯାହା ଏବେ ରାଜ୍ୟ ରାଜନୀତିରେ ବଡ଼ ପ୍ରଶ୍ନ ଉଠୁଛି। Bureau report, Kalinga Today Live.